Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ଦହି ବାଇଗଣ ବନେଇବାକୁ ଯାଉଛି। ତ ଆପଣ ଦେଖନ୍ତୁ, ମୋ ଦହିର ଟେକ୍ସଚର୍ ଦେଖନ୍ତୁ କେତେ ବହଳିଆ ଅଛି। ଏଇଟା ମୁଁ କମ୍ ଦହିରେ ବନେଇଛି। ଆପଣଙ୍କର ଯଦି ଦହି ବାଇଗଣ ଖାଇବାକୁ ଇଚ୍ଛା ହେଉଥିବ କି ଆପଣଙ୍କ ପାଖରେ ଦହି ବହୁତ କମ୍ ଥିବ, ତା ବନେଇ ପାରୁନଥିବେ, ତାହେଲେ ମୋର ଏଇ ଭିଡ଼ିଓକୁ ଦେଖିନିଅନ୍ତୁ ମୁଁ କିପରି କମ୍ ଦହିରେ ଦହି ବାଇଗଣ ବନେଇଛି। ତ ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ଏଇଠି ମୁଁ 2ଟା ବାଇଗଣକୁ ଏମିତି ପତଳା ପତଳା କାଟି ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ନେଇଛି। ଏମିତି ପତଳା ପତଳା କାଟିକି ହଳଦୀ ଆଉ ଲୁଣ, ଏଠି ଦହି ଦେଖନ୍ତୁ କେତେ କମ୍ ଅଛି ମୋ ପାଖରେ, ଏଠି ଲଙ୍କାଗୁଣ୍ଡ, ଏଠି ଧନିଆ ପତ୍ର, ପଞ୍ଚୁଫୁଟଣ, କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର। ତ ଏବେ ମୁଁ ଆକୁ ମ୍ୟାରିନେଟ୍ କରିନେଉଛି। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ତା ସହ ହଳଦୀ, ତା ସହ ଲଙ୍କାଗୁଣ୍ଡ ଆକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରି ସାଇଡ଼୍ କରି ରଖିନେବି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଆକୁ ମିଶାଇ ଦେଇଛି। ଆକୁ ମିଶାଇ ଦେଇ ଗୋଟେ ସାଇଡ଼୍ କରିକି ରଖିନେଉଛି ଏବେ। ତାପରେ ଯେଉଁ ଦହି ଥିଲା ତାକୁ ଗୋଟେ ଏମିତି ଜାଗାରେ ବାହାର କରି ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ତାପରେ ତା ଭିତରେ କିଛି ପାଣି ଦେଇ ଏମିତି ଭଲ ଭାବରେ ମିଶାଇକି ଆକୁ ଗୋଟେ ସାଇଡ଼୍ କରି ରଖିନେବେ। ତାପରେ ଏବେ ମୁଁ ଦେଖନ୍ତୁ କଡ଼େଇରେ କିଛି ତେଲ ପକାଇ ତେଲ ଗରମ ହେଲା ପରେ ମୁଁ ଏମିତି ବାଇଗଣକୁ ଏବେ ଛାଣି ନେଉଛି। ଆପଣ ଚାହିଁଲେ ଭାଜି ବି ପାରିବେ। ମ୍ୟାରିନେଟ୍ କରିଥିବା ବାଇଗଣ ଯେଉଁ ରଖିଥିଲି ମ୍ୟାରିନେଟ୍ କରିକି, ସେଇ ବାଇଗଣକୁ ଏବେ ମୁଁ ଏମିତି ଘୋଡ଼େଇ ଘୋଡ଼େଇ ତାକୁ ଭାଜନ୍ତୁ ନହେଲେ ଛାଣନ୍ତୁ, ଆପଣଙ୍କ ପସନ୍ଦ ଅନୁସାରେ। ତ ଘୋଡ଼େଇ ଘୋଡ଼େଇ ଏମିତି ଭଲ ଭାବରେ ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ନହେଲେ ବାଇଗଣ କଇଁଛା ପଡ଼ିଯିବ। ତ ଏବେ ମୋର ବାଇଗଣ ଛଣା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ବାଇଗଣ ଛଣା ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେଇଛି। ଦେଖନ୍ତୁ, ଏବେ ମୋର ବାଇଗଣ ଛଣା ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ରଖିନେଇଛି। ଏବେ ଯିବା, ଏମିତି ଗୋଟେ କଡ଼େଇ ବସେଇ ନେବେ। କଡ଼େଇରେ କିଛି ଗରମ ହେଲା ପରେ କିଛି ତେଲ ପକାଇ ନେବେ। ତେଲ ପକାଇ ତେଲ ଗରମ ହେଲେ ତା ଭିତରେ ପଞ୍ଚୁଫୁଟଣ, କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ରକୁ ପକାଇ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ମୋର ଫ୍ରାଏ ହେଇଗଲାଣି। ତା ଭିତରେ ମୁଁ ଯେଉଁ ଛାଣିକି ରଖିଥିଲି ବାଇଗଣ, ସେ ବାଇଗଣକୁ ସବୁ ୟା ସହ ଆଡ଼୍ କରିଦେଉଛି। ଏବେ ଆକୁ ବାଇଗଣକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ମୁଁ ଯେଉଁ ଦହି ଫେଣ୍ଟିକି ରଖିଥିଲି, ସେ ଦହି ଭିତରେ ବାଇଗଣ ଛଣାକୁ ଫୁଟେଇକି ତା ଭିତରେ ମିକ୍ସ କରୁଛି। ଏବେ ମୁଁ ଦହି ଭିତରେ ମିକ୍ସ କରିନେଉଛି। ଏବେ ମୁଁ ମିକ୍ସ କରିସାରିଲା ପରେ ତା ଭିତରେ ତା ସହ ଧନିଆ ପତ୍ରକୁ ଏବେ ପକାଇ ମିକ୍ସ କରିନେଲି। ମିକ୍ସ କରିସାରି ତା ଭିତରେ ଜିରା ଲଙ୍କା ଗୁଣ୍ଡ, ଇଏ ଜିରା ଲଙ୍କା ଗୁଣ୍ଡକୁ କିଛି ଜିରା ଲଙ୍କା ଗୁଣ୍ଡକୁ ତା ଭିତରେ ପକାଇ ଏବେ ମୁଁ ମିକ୍ସ କରିନେଉଛି। ଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ତାକୁ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଏମିତି ଘୋଡ଼େଇକି ରଖିନେଲି। କିଛି ସମୟ ଘୋଡ଼େଇକି ରଖିସାରିଲା ପରେ ତାପରେ ବାହାର କରିକି, ଘୋଡ଼ା ବାହାର କରିକି ଦେଖିବେ। ଦେଖନ୍ତୁ, ଏବେ ଆପଣଙ୍କୁ ଲାଗୁଛି କମ୍ ଦହିରେ ବନିଛି, ସେ ବହଳିଆ ହେଇଯାଇଛି, ଏବେ ବସିଯାଇଛି ପୁରା। ଦହି ତାକୁ ଅବଜର୍ଭ କରିନେଇଛି ବାଇଗଣ ସହ। ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଦେଖାଉଛି କି ଦେଖନ୍ତୁ, ମୋ ଦହି ବାଇଗଣ ଟେକ୍ସଚର୍ ଦେଖନ୍ତୁ କେମିତି ଅଛି। ଆକୁ ଆପଣ ଭାତ ସାଥିରେ ଖାଇପାରିବେ, ଏଇ ବହୁତ ଟେଷ୍ଟ ଲାଗେ। ଯଦି ମୋର ଭିଡ଼ିଓ ପସନ୍ଦ ଆସିଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।